ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ରୋଜିକୁ। ଆଉ ଆଜି ତ ବାଜିଗଲାଣି ସକାଳ 10ଟା। ଆଜି ଭାବିଲି ମୁଁ ଆମ ପୁରୁଣା ଘର ବୁଲେଇ ଦେଖେଇବି, ଯେଉଁଠି ମୁଁ ରହୁଛି। ଆଉ ମୋ ନୂଆ ଘର ତ ଆପଣମାନଙ୍କୁ ଦେଖେଇଛି, ନେଇକି ଯାଇଥିଲି। ଏବେ ପୁରୁଣା ଘର ବୁଲେଇକି ଦେଖେଇବି। ଆଉ ଚାଲନ୍ତୁ, ଆମ ପୁରୁଣା ଘର ଆଜିର ପୁରା ଭିଡ଼ିଓରେ ଆମ ପୁରୁଣା ଘର ବୁଲେଇ ଦେଖେଇବି। ଚାଲନ୍ତୁ ଯିବା। ଏଇପଟେ ଆମର ଆସିବୁ। ଏଇଠି ଆମ ଗେଟ୍ଟା ଏବେ ଖୋଲିଲି। ଚାଲନ୍ତୁ ଯିବା ଘର ଭିତରକୁ। ଏଇଠି ଆମର କୁକୁଡ଼ା ଘର, କୁକୁଡ଼ା ଏଇଠି ରୁହନ୍ତି। ମୋ ମଝିଆ ଦିଅର କରିଦେଇଥିଲେ ଏଇ ଘରଟିକୁ, ସେ ତ ଏବେ ନାହାନ୍ତି। ଆଉ ଏଇଠି ଗ୍ୟାରେଜ ଘରଟା, ଏଠି ଗାଡ଼ି ରୁହେ ଆମର ସବୁ ଗାଡ଼ି। ଏଇଠି ତୁଳସୀ ଚଉରା, ଆମର ତ ଏବେ ପୂଜା ହେଉନି। ତୁଳସୀ ଚଉରା। ତାପରେ ଏଠି ଆସିଲା ଆମ ଘର ଭିତରକୁ ଯିବା ପାଇଁ। ଆଜି ତ ସବୁ ଧୁଆ ଧୋଇ ହେଇଯାଇଛି।
ଆଜି and happy Republic Day.
ଏଇଠି ଆମର ଚପଲ ଫପଲ ସବୁ ରହେ, ଜୋତା ଫୋତା ସବୁ। ଷ୍ଟାଣ୍ଡଟା କରିଦିଆ ହେଇଛି। ଭିତରକୁ ଆସିଲା ବେଳେ ଏଇଠି ଆମ ରୋଷେଇ ଘର ପଡ଼େ। ଭିତରକୁ ଆସିଲା ବେଳେ ଏଇଠି ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ଟା ଏଇଠି ପଡ଼େ। ତାପରେ ଡାହାଣ ସାଇଡ଼୍ କି ଏଟା ଗୋଟେ ଘର ଆମର, ଏଟାରେ କିଛି ରୁହେନି। ତାପରେ ଏଇଠି ଗୋଟେ ବାଟ ଅଛି, ସେଠି ରୋଷେଇ ଘର ପଡ଼ିବ। କିଛି ତ ଆଜି ରୋଷେଇ ହେଇନି, ଚିକେନ ଆଣିବା ପାଇଁ ଯାଇଛନ୍ତି, ଆଣିଲେ କରିବି। ଏଠି ଅଟା ଚାଉଳ ଏଇ ଡବାରେ ରୁହେ, ଏଠି ଅଟା ରହେ। ଏଠି ସବୁ ଗ୍ରସରୀ ଜିନିଷ ଏଠି ଯାହା ପେଟିରେ ରୁହେ। ଏଠି ମଞ୍ଜା କିଏ ଦେଇଥିଲା, ମଞ୍ଜା ଖଣ୍ଡେ ଅଛି 10 ଟଙ୍କା। ଆଉ ଚାଲନ୍ତୁ ଯିବା।
400 ଦେଇଛୁ। 300 ଆଉ 400 କହିଦେଉଛୁ।
ତାପରେ ଏଇଠି ମୋ ଶାଶୁ ଶୁଅନ୍ତି ଏଠି। ଏଇଟା ତାଙ୍କ ରୁମ୍ଟା। କରେଣ୍ଟ ତ ନାହିଁ ଏପଟ ଘରରେ। ତାପରେ
ବଲଟା ନେଇକି ଶୋଉନା।
ଏଇଠି ସବୁ ଏଇ ଖଟ ଉପରେ ସବୁ ମୁଢ଼ି ଡବା ଫୁଢ଼ି ଡବା ଏମିତି ହେଇଛି। ସଜାଡ଼ିବା ପାଇଁ ତ ଆମକୁ ଟାଇମ୍ ହେଉନି, ଛୁଆ କାରଣ।
ମୁଁ ସଜାଡ଼ି
ଫ୍ରିଜଟା ଏଇଠି ରୁହେ।
ଟିକେ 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 ଟିକେ।
ତାପରେ ଚାଲନ୍ତୁ ଯିବା।
ଗଡରେଜଟା।
ଚାଲନ୍ତୁ ଯିବା। ଏଠି ଆମର ତ ସିଲେଇ ମେସିନଟା ଅଛି। ସିଲେଇ ମୁଁ କରେ, ଆଉ ଏବେ ଇଣ୍ଟରେଷ୍ଟ ଦେଉନି। ଏଠି ତ ଡାଇନିଂ, ଖାଆନ୍ତି। ତାପରେ ଏଇ ଫ୍ରଣ୍ଟ ସାମ୍ନାରେ ଏଟା ମୋ ରୁମ୍ଟା ପଡ଼େ। ଚାଲନ୍ତୁ ଦେଖିବା। ଏଇଟା ମୋର ରୁମ୍। ଲୁଗାପଟା ତ ଏମିତି ପଡ଼ିଛି, ଛୁତିକାରେ ଭଙ୍ଗା ହେଇନି। ତ ୟସ୍ ଶୋଇଛି। ଏଇଠି ମୁଁ ରଖେ ୟସର କପଡ଼ା ଫପଡ଼ା, ଏଇ ଟବ୍ରେ ରଖେ। ଆଉ ଏଇଟା ତ ଆଲଣା ସଜାଡ଼ିନି। ଏଇଠି ତାର ସବୁ ମେଡ଼ିସିନ, ତେଲ ଫେଲ ସବୁ ଏଇଠି ରଖିଦିଏ। ଆଉ ଏଇଟା ହେଲା ମୋ ରୁମ୍। ସେଟା ଡ୍ରେସିଂ ଟେବୁଲ୍ ତ ସଫା ନାହିଁ, ପ୍ଲିଜ୍ ଇଗ୍ନୋର କରିବେ। ମୋ ରୁମ୍ରୁ ବାହାରିଲା ବେଳକୁ ତାପରେ ପଡ଼ିବ। ମୋ ରୁମ୍ରୁ ବାହାରିଲା ବେଳକୁ ଏଇଠି ଆମର ତିନିଟା ରୁମ୍ ପଡ଼ୁଛି। ଏଇଟା ହେଲା ଏଇଟା ମୋ ମଝିଆ ଦିଅରଙ୍କର ରୁମ୍ ପଡ଼ିଲା ଏଇଟା।
ହଁ।
ଏଇଠି ତାଙ୍କର ଫଟୋ ଟଙ୍ଗା ହେଇଛି ଫଟୋ ଷ୍ଟାଣ୍ଡରେ।
କିସ କରୁଛ?
ଆଉ ଏଇଠି ମୋ ଭଣଜା ଶୋଇଛନ୍ତି।
ସୋମୁ ଭାଇ।
ତା ଭିତରେ ପଶିକି ପବଜି ଖେଳା ହଉଛି। ପବଜି ନା ସମୁ କ'ଣ?
ଆଁ?
ଆଁ, ପବଜି।
କିଛି।
ଏଇଠି ସିଏ ଏଇଠି ତାଙ୍କୁ ଟ୍ୟୁସନ୍ ମାଷ୍ଟର ଆସୁଛନ୍ତି, ଏଠି ଟ୍ୟୁସନ୍ କରୁଛନ୍ତି ତ।
ହଁ ହଁ। ମୋ ମାଇଁ ବେ। ନାହିଁ ବେ, ସେ ୟୁଟ୍ୟୁବ ଭିଡିଓ ସୁଟ୍ କରୁଛନ୍ତି। ଆବେ ଭ୍ଲଗ ବେ ଭ୍ଲଗ।
ଏଠୁ ମଝିଆ ଦିଅରଙ୍କ ରୁମ୍ରୁ ବାହାରିଲା ବେଳକୁ ତାପରେ ଏଠି ତା ସାଇଡ଼କି ଏଠି ଆମର ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ପଡ଼ିବ। ତାପରେ ଏଇ ରୁମ୍ଟା ହେଲା ମୋ ସାନ ଦିଅରଙ୍କର ରୁମ୍ଟା। ମୋ ଯା ତ ଏବେ ନାହିଁ। ମୋ ଦିଅର ରୁମ୍କୁ କ'ଣ କରିକି ରଖିଥିବେ ଦେଖା, ଖୋଲ ତ ତନସା। ସେ ତ ଭଲ ଚକାଚକ କରିକି ରଖିଛନ୍ତି, ସବୁ ସଫା କରିଦେଇଛନ୍ତି ଛୁତିକିଆ ବୋଲି।
ଏ ଫଟୋଟା ବଢିଆ ହେଇଛି ନି?
ଏଇଠି ମାମୁଁ ଶ୍ୱଶୁରଙ୍କ ବୋଉ, ମୋ ଶାଶୁ ଆଉ ମାଇଁଙ୍କର ଫଟୋ ଏଠି।
ଆରେ ପୁରା ଜୁମ୍ କରନି, ପୁରା ଜୁମ୍ କରନି।
ଚାଲନ୍ତୁ ଯିବା ବାହାରକୁ, ଦେଖେଇବି। ଏ ତ ଆମ ପୁରୁଣା ଘର। ମୋ ବାହାଘର ହେଇଗଲାଣି 12-13 ବର୍ଷ। ଏଇ ଘର ଗୁରା ସେତେବେଳକୁ ଆମେ ଏଇ ଘର ଗୁରା ସେତେବେଳକୁ ହେଇଥିଲା। ଆଉ ସେପଟେ ଯେଉଁ ରୁମ୍ ଗୁରା ସବୁ ପୁରୁଣା ଘର ଗୁଡ଼ା, ଆଉ ଏରା ସବୁ ଆମର ନୂଆ ଘର। ଆଉ ଆପଣମାନଙ୍କୁ ତ ନୂଆ ଘର ଦେଖେଇଥିଲି, ଯେଉଁଠି ଆଉ ଗୋଟେ ନୂଆ ଘର ହେଉଛି ସେଠି। ତ ଏଇ ରୁମ୍ଟା ଦେଇଦେ ତନସା। ତାପରେ ଏଇଠି ଆମର ଅଛି ଘର, ପୁରୁଣା ଘର ଗୁଡ଼ା। ତା ଭିତରକୁ ଯିବା। ଏଠି କରେଣ୍ଟ ଅଛି କି ନାହିଁ। ତନସା ଆଇଲୁ। ଏଠି ପଶିଲା ବେଳକୁ ଏଇଟା ଗୋଟେ ଏଇଟା ଗୋଟେ ବଡ଼ ଘର।
ମାମାକୁ ଡର ଲାଗେ।
ଏଠି ପଟା ଫଟା, ଅଳିଆ ଆବର୍ଜନା ସବୁ ଅଛି।
ଦେଖାଉନଥିବ ଲାଇଟ୍ ଆଣିବି କି?
ଆପଣମାନଙ୍କୁ ଦେଖାଉନଥିବ।
ଲାଇଟ୍ ଆଣିବି?
ଲାଇଟ୍ ନାହିଁ, ଆସୁନୁ ଏ ଭିତରକୁ ଆଇ ଦେଖେଇଦବା।
ଏ ନା ନା।
ଏଇଟା ଦେଖନ୍ତୁ।
ସାପ ବେଙ୍ଗ ବେଙ୍ଗ।
କେଡ଼େ ବଡ଼ ରୁମ୍, ବଡ଼ ରୁମ୍ଟେ ଆପଣମାନଙ୍କୁ ଦେଖାଉ।
ଆମର ଆଗରୁ ଉପରେ ରୋଷେଇ କରୁଥିଲା।
ତାପରେ ଏଇଟା ଗୋଟେ ପାଉଛ ଅଛି। ଏଇ ପାଉଛରେ ଚଢ଼ିକିନା ସେ ଉପରକୁ ଯାଆନ୍ତି। ସେଠି ବି ଗୋଟେ ଘର ଅଛି। ତାପରେ ଏଇ ରୁମ୍ରୁ ବାହାରିଲା ବେଳକୁ ଦେଖ ଯା, ଝରକାଟା ଖୋଲିଦେବୁ, ଝରକାଟା ଖୋଲିଦେ।
ଇଏ ହଉଛି ଠାକୁର ଘର।
ଏଇ ରୁମ୍କୁ ପଶିଲା ବେଳକୁ ଏଠି ଠାକୁର ଘର ପଡ଼ିବ। ଅନ୍ଧାରରେ ତ ଦେଖାଯାଉନି। ଦେଖନ୍ତୁ ଠାକୁର ଘର। ତା ଭିତରକୁ ପଶିଲା ବେଳକୁ ଏଇଟା ଗୋଟେ ରୁମ୍। କରେଣ୍ଟ ତ ଏମିତି ଆଜି ବେଶୀ ନାହିଁ, ଦେଖାଯାଉନି।
ଏଇଟା ଗୋଟେ ରୁମ୍, ଭିତରେ ଆଉ ଗୋଟେ।
ଏଇଟା ଗୋଟେ ରୁମ୍। ତାପରେ ଭିତରକୁ ପଶିଲେ ଏଟା ଗୋଟେ ଛୋଟ ରୁମ୍। ଏଠି ମୋ ଯୋଉ ସାନ ଦିଅର ଜିମ୍ ଫିମ୍ କରନ୍ତି, ଏଠି ରଖିଛନ୍ତି ତାଙ୍କର ଜିମ୍ ଯନ୍ତ୍ର।
ଚାରି ଚାରିଟା ପଇସା।
ଏଇଟା ଗୋଟେ ଛୋଟ ରୁମ୍, ଜିମ୍ କରିବା ପାଇଁ ରୁମ୍ଟା। ହଉ, ଚାଲନ୍ତୁ ବାହାରକୁ ଯିବା।
ଆଉ ମଜା ନେବା ବାହାରର।
ବାହାରକୁ ଗଲା ବେଳକୁ ଚାଲନ୍ତୁ ଯିବା ଛାତ ଉପରକୁ।
ତାଙ୍କୁ।
ଛାତ ଉପରର ଦେଖେଇବି। ଆଇ ତନିଷା। ଛାତ ଉପରକୁ ଗଲା ବେଳକୁ ଏଠି ଗୋଟେ ବଡ଼ ରୁମ୍ ପଡ଼ିବ। ଏଠି ଯେତିକି ପଟା ଫଟା, ବାକ୍ସ, ଅଳିଆ ଆବର୍ଜନା ସବୁ ଏଇ ରୁମ୍ରେ ରୁହେ। ଦେଖନ୍ତୁ କେତେ ବଡ଼ ରୁମ୍।
ଏଇ ଜାଗାଟା ଦେଖ ତ।
ଏଠି ସବୁ ଏଇ ଟାଇଲିକି ଭାଙ୍ଗି ଦେଇଛି ମାଙ୍କଡ଼।
ଏଇଠି ଲାଇଟ୍ ଲଗେଇ ଦେଇଛନ୍ତି ନା? ଲାଇଟ୍ ଭଳିଆ ଦେଖାଯାଉଛି କି ଲଗା।
ଚାଲନ୍ତୁ ଦେଖିବି। ଏଠି ଯୋଉ ଫ୍ରିଜ୍ ସବୁ ଭାଙ୍ଗିଗଲେ ଏଇଠି ଆଣିକି ଫିଙ୍ଗି ଦିଅନ୍ତି। ଏଇଟା ଗୋଟେ ଫ୍ରିଜ୍। ଏଠି ଗୋଟେ ବାକ୍ସ ମୋର, ତା କରକୁ ମୋ ସାନ ଯାଆର ବାକ୍ସ। ଦେଖନ୍ତୁ କେତେ ବଡ଼।
ଇଏ ହେଉଛି ଲିପାକ୍ଷୀଙ୍କର।
ଆଉ ଏଇ ବାକ୍ସଟା ମୋ ମଝିଆ ଯାଆର ବାକ୍ସ।
ଆଉ ସେଇଟା ଅପାଙ୍କର ସେଇଟା।
ଆଉ ଏଇଠି ୱାସିଂ ମେସିନ୍ଟେ ଭାଙ୍ଗିକି ପଡ଼ିଛି। ୱାସିଂ ମେସିନ୍, ସବୁ ଭଙ୍ଗାରୁଜା ଜିନିଷ ଏଇଠି ରୁହେ। ଆଉ ଏଠି ଫ୍ରିଜ୍ ଦୁଇଟା।
ଆଉ ଏଇଟା ଅପାଙ୍କର ବାକ୍ସଟା।
ଭଲ ଫ୍ରିଜ୍ ଗୁଡ଼ା ଆମର ଟିକେ ଟିକେ ଯଦି ଖରାପ ହେଇ, ଏଇ ଫ୍ରିଜ୍ଟା ମୋ ମଝିଆ ଯାଆର ଫ୍ରିଜ୍ଟା, ସେଟା ଖରାପ ହେଇଗଲା।
ଅପାଙ୍କର ବାକ୍ସଟା ଟିକେ ଖୋଲିକି ଦେଖିବା।
ଟିକେ ଯେମିତି ଖରାପ ହେଇଗଲା, ଆଣିକି ତାକୁ ଫିଙ୍ଗିଦେବେ। କୌଣସି ଜିନିଷକୁ ସଜାଡ଼ିବା ଛାଡ଼ିକି ମାନେ ଜିନିଷରେ।
ଦେଖେ।
ଆଉ ଏଇ ବାକ୍ସଟା ହେଲା ମୋ ନଣନ୍ଦଙ୍କର ବାକ୍ସ। ତାଙ୍କ ଘରେ ଜାଗା ନାହିଁ ବୋଲି ଏଇଠି ଅଛି। କ'ଣ କ'ଣ ସବୁ ଦେଖନ୍ତୁ ତାଙ୍କୁ ଦିଆ ହେଇଥିଲା। କେଡ଼େ ବଡ଼ ହଣ୍ଡା, ମାଣ୍ଡିଆ, ପରାତ, ବାଲ୍ଟି, ଚାଙ୍ଗୁଡ଼ା ସବୁ ତାଙ୍କ କଂସା ପିତ୍ତଳ ଜିନିଷ ସବୁ ଏଇଠି ଅଛି।
ଆଉ ପୂଜା ପୂଜା ପାଇଁ
ଏଇଠି ଗୋଟେ ଛୋଟିଆ ଝରକାଟେ ଅଛି।
ଏଇଠି ବହୁତ ସୁନ୍ଦରଟା ଦେଖେ, ସୁନ୍ଦର ସିନେରୀଟା ବଢିଆ ଦେଖା। ଦେ ଦେ।
ରହ ସେଠି।
ତଳର ସିନେରୀଟା ଯୋଉ ଗ୍ୟାରେଜ ପାଖରେ।
ନାଇଁ, ବଙ୍କେଇକି ଦେଖ କ'ଣ ଦେଖ। ଚାଲ, ଏଇଠି ସବୁ ଟାଇଲ୍ସ ଗୁଡ଼ା ଅଛି, କୋଉଠି ଲାଗିବ, ବହୁତ ବଳି ଯାଇଛି।
ଆ ଚପଲ ମାରିକି ଆସିବା କଥା।
ଏଇ ପେଣ୍ଟଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ମଝିଆ ଦିଅର ଯେଉଁ ଡେଥ୍ କରି ଯାଇଛନ୍ତି ତାଙ୍କ ପେଣ୍ଟଟା। ଏଇ ପେଣ୍ଟଟାକୁ ଦେଖିଲେ ବହୁତ କାନ୍ଦ ଲାଗେ। ଏଇ ପେଣ୍ଟଟା ଅଛି ବୋଲି ଯେତେବେଳେ ବି ହେଲେ ଲାଗେ ସିଏ ଆମ ପାଖରେ ଅଛନ୍ତି। ତାପରେ ଏଇଠି ପାଉଛରେ ଛାତ ଉପରକୁ ଯିବା ପାଇଁ ପଡ଼େ। ଆପଣମାନଙ୍କୁ ତ ଦେଖେଇଛି ଆମ ଛାତ ଉପରଟା। ଆହୁରି ବି ବହୁତ ଘର, ଉପର ଘର କରାହବ। ଏଇଟା ଯେଉଁ ପୁରା ଛାତ ପଡ଼ିଯିବ ଆମର। ଟିକେ ଏବେ ମନି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏବେ ତ ଘର ତିଆରି କଲା ବେଳକୁ ଯେତେ ଟଙ୍କା ଲାଗୁଛି, କରିବା ପାଇଁ ଡର ଲାଗୁଛି। ଆଉ ସେପଟେ ଯେଉଁ ଦେଖୁଛନ୍ତି ଏତେ ବଡ଼ ଘରଟା, ସେଟା ଆମ ଦୋକାନ ଘର। ଚାରିଟା ଦୋକାନ ଘର ସେଗୁଡ଼ା।
ବେଷ୍ଟ ଦୋକାନ ଘର ଏଇଟା।
ଆଉ ନୂଆ ଘର ତ ହେଉଛି, ଏଇ ଘର ଗୁଡ଼ା ଭଡ଼ା ଲଗେଇଦେବୁ, ନୂଆ ଘରକୁ ପଳେଇବୁ, ପୁରୁଣା ଘର ଭଡ଼ା ଲାଗିବ। ଆଉ ଏଇଠି ଦେଖେଇଦେବି ଆମ ବାଡ଼ିଟା, ଆପଣମାନଙ୍କୁ ଦେଖାଯିବ କି ନାହିଁ। ଏଇଠି ଯେଉଁ କଇଥ ଗଛଟା ଦେଖୁଛନ୍ତି, ସେପଟେ ଆମର ବହୁତ ବଡ଼ ବାଡ଼ି ସେଇପଟେ ଅଛି। ବାଡ଼ିଟା ଆମର ରାସ୍ତାରେ ଯିବା ପାଇଁ ପଡ଼େ।
আমি
ଏତିକିରୁ ଆମ ଘର ଟୁର୍ ଦେଖେଇଦେଲି।
ଟୁର୍ ନୁହେଁ।
ଆପଣମାନଙ୍କୁ ଯେଉଁ ଯଦି ଆମ ଘର, ପୁରୁଣା ଘର ଭଲ ଲାଗୁଥିବ, ଭଲ ଲାଗିଥିବ ଏଇ ଭିଡ଼ିଓଟି, please please subscribe my channel. Video ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ ଆଉ ଦେଖନ୍ତୁନି। ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଲାଇକ୍ କରିଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବି। ରହିଲି, bye bye.
Happy Republic Day.